ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କ ସତ୍ୟମ୍ ବୃୟାତ୍। ମହାରାଜା, ମାର୍କଣ୍ଡ ବାରିକ ଓ ବାଇଗଣ। ମହାରାଜା ଦିନେ ବାଳ କାଟୁଥିବା ବେଳେ ତାଙ୍କର ପ୍ରିୟ ବାରିକକୁ ସମ୍ବୋଧନ କରି କହିଲେ, ବୁଝିଲ ମାର୍କଣ୍ଡ, ବାଇଗଣ ପରି ଆଉ ପରିବା ଜଗତରେ ନାହିଁ। ପରିବା ଭିତରେ ଏହାକୁ ରାଜା ବୋଲି କୁହାଯାଇପାରେ। ହଠାତ୍ ମାର୍କଣ୍ଡ ମହାରାଜାଙ୍କୁ ଆଉ ଅଧିକ କହିବାକୁ ନ ଦେଇ କହିଲା, ହଜୁର, ମୋ ପାଟିରୁ ଆପଣ କଥାଟା ଛଡ଼େଇ ନେଇଗଲେ। ମୁଁ ବର୍ତ୍ତମାନ ଆପଣଙ୍କୁ ଠିକ୍ ସେଇଆ କହିବାକୁ ଯାଉଥିଲି। ହଜୁର, ବାଇଗଣ ପରି ପରିବା ଜଗତରେ ବିରଳ। ଏହା କେବଳ ପାଟି ସୁଆଦିଆ ନୁହେଁ, ଅତି ପୌଷ୍ଟିକ ମଧ୍ୟ। ବୈଦ୍ୟରାଜ କହନ୍ତି, ବାଇଗଣର ରୋଗ ପ୍ରତିରୋଧକ ଶକ୍ତି ଅତ୍ୟନ୍ତ ତୀବ୍ର ଅଟେ। ଏହାର ସେବନ ଦ୍ୱାରା ଦୃଷ୍ଟିଶକ୍ତିର ଦୁର୍ବଳତାଠୁ ନେଇ ରକ୍ତଚାପ ଜନିତ ଅନେକ ରୋଗରୁ ମୁକ୍ତି ମିଳେ। ଆଉ ଏହା ଏକ ଏମିତି ପରିବା ଯାହାକୁ ଆପଣ ବିଭିନ୍ନ ଢଙ୍ଗରେ ମଧ୍ୟ ଖାଇପାରିବେ। ଡାଲମାରେ ହେଉ କି ଘାଣ୍ଟରେ ହେଉ। ବାଇଗଣ କଥା କ'ଣ କହିବି, ଏହାର ଭର୍ତ୍ତା ଆଃ ଚମତ୍କାର। ହଜୁର, ଆଉ କିଛି ଖାଆନ୍ତୁ କି ନ ଖାଆନ୍ତୁ, ସବୁଦିନ ବାଇଗଣ ଭର୍ତ୍ତା ଟିକେ ଖାଆନ୍ତୁ। ଦେଖିବେ ଆପଣଙ୍କ ଶ୍ରୀଅଙ୍ଗ ଦିନକୁ ଦିନ ମାଜି ହୋଇ କେମିତି ଚିକିଣିଆ ହୋଇଯିବ। ମହାରାଜା ବାରିକ ମାର୍କଣ୍ଡ କଥା ଶୁଣି ପ୍ରତିଦିନ ବାଇଗଣ ଭଜା, ବାଇଗଣ ପୋଡ଼ା ଓ ବାଇଗଣ ଭର୍ତ୍ତାଦି ଖାଇବାରେ ଲାଗିଲେ। ଏମିତି ଅନେକ ଦିନ ବାଇଗଣ ଖାଇ ଖାଇ ରାଜା ଦିନେ ବିରକ୍ତ ହୋଇ ବାରିକ ମାର୍କଣ୍ଡକୁ କହିଲେ, ବୁଝିଲ ମାର୍କଣ୍ଡ, ଏ ବାଇଗଣ ଗୁଡ଼ାକ ଭଲ ନୁହେଁ ହୋ, ଏଗୁଡ଼ାକ ନିହାତି ବାଜେ ପରିବା। ମାର୍କଣ୍ଡ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ହଜୁର, ସେଦିନ ଆପଣ କହୁଥିବାରୁ ମୁଁ କିଛି କହିବା ପାଇଁ ସାହସ କଲି ନାହିଁ, କିନ୍ତୁ ପ୍ରକୃତରେ ବାଇଗଣ ଠାରୁ ଆଉ ଅଦରକାରୀ ପରିବା କିଛି ନାହିଁ। ଏହାର ସବୁଠୁ ବଡ଼ ବଦଗୁଣ ହେଉଛି ଆଜ୍ଞା, ଏହା ଅତ୍ୟନ୍ତ ପିତ୍ତକାରକ। ୟାକୁ ଖାଇଲେ ବଦହଜମୀଠୁ ନେଇ ପଥୁରୀ ରୋଗ ହେବାର ମଧ୍ୟ ଆଶଙ୍କା ଅଛି। ହଜୁର, ମାଫ କରିବେ, ସେଦିନ କହିଲି ନାହିଁ ଯେ ଏଗୁଡ଼ାକ ଖାଇଲେ ଗଳଗଣ୍ଡ ରୋଗ ହେବାର ମଧ୍ୟ ଆଶଙ୍କା ଅଛି। ରାଜବୈଦ୍ୟ କହୁଥିଲେ ଏଗୁଡ଼ାକ ତାମସିକ ଖାଦ୍ୟ, ଆଉ ସେଥିପାଇଁ ପରା ବଡ଼ ଦେଉଳରେ ଏହାର ପ୍ରବେଶ ମନା। ରାଜା କହିଲେ, ବୁଝିଲ ମାର୍କଣ୍ଡ, ସେଦିନ ମୁଁ କହିଲି ବାଇଗଣ ଭଲ ତ ତୁମେ କହିଲ ବାଇଗଣଠୁ ଆଉ ଦରକାରୀ ପରିବା କିଛି ନାହିଁ। ଆଉ ଆଜି ଖରାପ କହିବାରୁ ତୁମେ କହୁଛ ୟାଠୁ ଅଦରକାରୀ ପରିବା କିଛି ନାହିଁ। କଥା କ'ଣ? ମାର୍କଣ୍ଡ ମୁହଁକୁ ତଳକୁ ପୋତି କହିଲା, ହଜୁର, ମୁଁ କାହା ପାଖରେ ଚାକିରି କରୁଛି? ଆପଣଙ୍କ ପାଖରେ ନା ବାଇଗଣ ପାଖରେ? ମୋତେ ଦରମା କିଏ ଦେଉଛି, ଆପଣ ନା ବାଇଗଣ? ଆପଣ ଯେତେବେଳେ ବାଇଗଣକୁ କହିଲେ ଭଲ, ମୁଁ କହିଲି ଭଲ। ଆଉ ଆପଣ ଯେତେବେଳେ ତାକୁ ଖରାପ କହିଲେ, ମୁଁ କହିଲି ଖରାପ। ବାଇଗଣ କେମିତି, ସେଥିରୁ ମୋତେ କ'ଣ ମିଳିବ? ଆପଣ ବାଇଗଣକୁ ଯେମିତି କହିଲେ ମୁଁ ତାକୁ ସେମିତି ଗ୍ରହଣ କଲି। ଚାକିରି ଖଣ୍ଡିକ ଆପଣ ଦେଇଛନ୍ତି, ଆଉ ଦରମା ଗଣ୍ଡାକ ବି ଆପଣ ଦେଉଛନ୍ତି। ବାଇଗଣ ମୋତେ ଚାକିରି ଦେଇନି କି ଦରମା ଦେଉନି, ତେଣୁ ସେ ବାଇଗଣରୁ ମୋତେ କ'ଣ ମିଳିବ? ପାଠକଗଣ, ବାରିକ ମାର୍କଣ୍ଡ ଟିକେ ସାଦାସିଧା ମଣିଷଟିଏ ହୋଇଥିବାରୁ ସବୁ ସତ ସତ କହିଦେଲା। ଆଜିକାଲି ସମାଜରେ ଅନେକ ଲୋକ ଏମିତି ବ୍ୟବହାର କରୁନାହାନ୍ତି କି? ସଦାବେଳେ ସେମାନଙ୍କର ପ୍ରଭୁଙ୍କ ମୁହଁକୁ ଅନେଇକି ବସିଥିବେ। ଆଜିକାଲି ସମାଜରେ ଅନେକ ଲୋକ ଏମିତି ବ୍ୟବହାର କରୁନାହାନ୍ତି କି? ସଦାବେଳେ ସେମାନଙ୍କର ପ୍ରଭୁଙ୍କ ମୁହଁକୁ ଅନେଇକି ବସିଥିବେ। ପ୍ରଭୁ ଯାହା କହିଲେ ସାଙ୍ଗେ ସାଙ୍ଗେ ସେମାନେ ସେଥିରେ ସମର୍ଥନ ଜଣେଇ ଆଉ ଦୁଇଟା ସେମିତିଆ କଥା ଯୋଡ଼ି ଦେଇ କେଜିଏ 2 କେଜି ଏମିତି ତେଲ ଢାଳିଦେବେ ଯେ ପ୍ରଭୁ ସମ୍ପୂର୍ଣ୍ଣ ତୈଳାକ୍ତ ହୋଇ ତାଙ୍କ କଥାରେ ଭାସି ଯାଉଥିବେ ଆଉ ସଦାବେଳେ ସେମାନଙ୍କ ଉପରେ ପ୍ରସନ୍ନ ଥିବେ। ରାଜରାଜୁଡ଼ା ସମୟରେ ଏହିଭଳି କଥାରେ କଥା ମିଶାଇ କହିବାର ଅଭ୍ୟାସ ପ୍ରାୟ ସମସ୍ତ ଅଧସ୍ତନ କର୍ମଚାରୀମାନଙ୍କର ଥିଲା। ଏହିପରି ହେବାର କାରଣ ହେଲା ରାଜା ମହାରାଜାଙ୍କ ପ୍ରତି ଏମାନଙ୍କର ଅହେତୁକ ଭୟ। ଯେହେତୁ ସେମାନଙ୍କର ଅସ୍ତିତ୍ୱ ମହାରାଜାଙ୍କର ପଦୁଟିଏ ଆଦେଶରେ ସମାପ୍ତ ହୋଇଯିବାର ସମ୍ଭାବନା ଥାଏ, ସେମାନେ ତାଙ୍କର କୌଣସି କଥାକୁ ବିରୋଧ କରିବାକୁ ସାହସ କରିନଥାନ୍ତି। ମହାରାଜା ମଧ୍ୟ ପିଲାଟି ଦିନୁ ଏହିପରି ଏମିତି ଅଭ୍ୟସ୍ତ ହୋଇଯାଆନ୍ତି ଯେ ସେ ମଧ୍ୟ କୌଣସି ବିରୋଧାତ୍ମକ ମତାମତକୁ ସହଜରେ ଗ୍ରହଣ କରି ନପାରି ସାଙ୍ଗେ ସାଙ୍ଗେ ଦଣ୍ଡ ଦେବା ପାଇଁ ଆଗେଇ ଆସନ୍ତି। କଥାରେ ଅଛି, ରାଜା ଗୋଜା, ଯାହା ବୁଝିଥିବେ ସେଇଆ। ତେଣୁ କିଏ କାହିଁକି ରିସ୍କ ନେବ? ରାଜା ଯାହା କହୁଛନ୍ତି ସେଥିରେ ହଁ ମାରିଦେଲେ ଗଲା। ଅଧସ୍ତନ କର୍ମଚାରୀଙ୍କ କଥା ଛାଡ଼ନ୍ତୁ, ରାଜାଙ୍କ ଗୁରୁଦେବ ମଧ୍ୟ ଏହି ନିୟମରୁ ବାଦ ଯାଇନଥାନ୍ତି। ଗୁରୁ ହୋଇ ମଧ୍ୟ ସଦାବେଳେ ରାଜାଙ୍କ ପୁଅ ଝିଅଙ୍କୁ ମଣିମା, ହଜୁର ନ କହିଲେ ଅବସ୍ଥା ବାରଣ୍ଡା ଦିକଳା ହୋଇଯିବ। ରାଜା ପୁଅ କଦବା କେମିତି ଇଚ୍ଛା ହେଲେ ପାଠ ପଢ଼ିବା ପାଇଁ ବସନ୍ତି। ସେ ଗୋଟେ ଭେଲଭେଟ କନା ଉପରେ ରୂପା ତାରକସି କାମ ହୋଇଥିବା ଚୌକି ଉପରେ ବସିବେ। ତାଙ୍କ ସାମ୍ନାରେ ଦୟନୀୟ ଅବସ୍ଥାରେ ତାଙ୍କ ଗୁରୁଦେବ ଛିଡ଼ା ହୋଇଥିବେ। ଗୁରୁଦେବ ଖଡ଼ି ମୁଣ୍ଡଳାଟାଏ ରାଜପୁତ୍ରଙ୍କ ହାତକୁ ବଢ଼େଇ ଦେଇ କହିବେ, ହଜୁର, ଶ୍ରୀଅଙ୍ଗକୁ ଯଦି କଷ୍ଟ ନ ହୁଏ ତେବେ ଏ ଖଡ଼ି ଖଣ୍ଡକ ଧରିବା ହେଉ। ରାଜା ପୁଅ ଖଡ଼ି ଧରି ସାରିବା ପରେ ଗୁରୁଦେବ ପୁଣି କହିବେ, ହଜୁର, ଶ୍ରୀହସ୍ତକୁ ଯଦି କଷ୍ଟ ନ ହୁଏ ତେବେ ଲେଖିବା ହେଉ ଅ। ରାଜପୁତ୍ର ଅଙ୍କା ବଙ୍କା କରି ଅଟିଏ ଲେଖି ସାରିବା ପରେ ଗୁରୁଦେବ ତାର ଚମତ୍କାର ଅକ୍ଷରକୁ ବର୍ଣ୍ଣନା କରିବାକୁ ଯାଇ କହିବେ, ହଜୁର, ଶ୍ରୀମୁଖକୁ ଯଦି କଷ୍ଟ ନ ହୁଏ ତେବେ କହିବା ହେଉ ଅ। ରାଜା ପୁଅ ଯେମିତି ଅ ବୋଲି କହିଦେବେ, ଗୁରୁଦେବ ହାତ ଯୋଡ଼ିକ ନମସ୍କାର ମୁଦ୍ରା କରିଦେଇ କହିବେ, ହଜୁର, ଚମତ୍କାର। ମୁଁ ଏତେ ପିଲାକୁ ପାଠ ପଢ଼େଇଛି, କିନ୍ତୁ ଏମିତି ହଜୁରଙ୍କ ପରି ଛାତ୍ର ବିରଳ। କି ଚମତ୍କାର ଅକ୍ଷର, କି ଚମତ୍କାର ଉଚ୍ଚାରଣ, ବାଃ ବାଃ। ହିତାହିତ ଜ୍ଞାନ ଭୁଲି ପ୍ରଶଂସାରେ ଡୁବିଯିବା ଓ ଡୁବେଇ ଦେବା ଉପରେ ରାଜା ରାଜୁଡ଼ା ସମୟରେ ଅନେକ କାହାଣୀ ଭିତରୁ ଆଉ ଗୋଟିଏ ଛୋଟ କାହାଣୀ ପଢ଼ନ୍ତୁ। ରାଜା ଦିନେ ସହରର ତନ୍ତୀମାନଙ୍କୁ ଡକେଇ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଝିନବସ୍ତ୍ର ବୁଣିବା ପାଇଁ ଆଦେଶ ଦେଲେ। ସର୍ବଶ୍ରେଷ୍ଠ ଝିନବସ୍ତ୍ର ତିଆରି ପାଇଁ ତନ୍ତୀମାନଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ତାଙ୍କ ଭିତରେ ଗୋଟିଏ ତନ୍ତୀ ଅତି ବୁଦ୍ଧିମାନ ଥିଲା। ସେ କ'ଣ କଲା ନା, ଗୋଟେ ଖାଲି ବାକ୍ସ ନେଇ ପ୍ରତିଯୋଗିତାର ଶେଷ ଦିନରେ ରାଜଦରବାରରେ ହାଜର ହୋଇ ବାକ୍ସ ଭିତରୁ ଗୋଟେ ବସ୍ତ୍ର ବାହାର କରିବାର ଅଭିନୟ କରି କହିଲା, ହଜୁର, ମୋ ବସ୍ତ୍ରଟି ଏତେ ଝିନ ଯେ ତାହା ସାଧାରଣ ଆଖିକୁ ଦୃଶ୍ୟମାନ ହେଉନାହିଁ। ମୁଁ ମୋର ସମସ୍ତ ବୁଦ୍ଧିବଳ ଖର୍ଚ୍ଚ କରି ଏହି ଅପୂର୍ବ ବସ୍ତ୍ରଟିକୁ ଆପଣଙ୍କ ପାଇଁ ବୁଣିପାରିଛି। ରାଜା ତତ୍କ୍ଷଣାତ ରାଜସଭାରେ ସମସ୍ତଙ୍କୁ ଦୃଷ୍ଟି ନିକ୍ଷେପ କରିବାରୁ ସମସ୍ତେ ଏକା ସାଙ୍ଗରେ ତାଳି ମାରି ସେହି ଅଦୃଶ୍ୟ ବସ୍ତ୍ରଟିର ଗୁଣଗାନ କରିବାକୁ ଲାଗିଲେ। ରାଜା ଅତ୍ୟନ୍ତ ଆନନ୍ଦିତ ହୋଇ ଯୁବକ ତନ୍ତୀଟିକୁ ପୁରସ୍କାର ଦେଇ ବିଦା କରିସାରିବା ପରେ ଘୋଷଣା କଲେ ଯେ ସେ ଏହି ଅପୂର୍ବ ଝିନବସ୍ତ୍ର ପିନ୍ଧିକରି ସମଗ୍ର ରାଜ୍ୟ ପରିଭ୍ରମଣ କରିବେ। ସତକୁ ସତ ରାଜା ସେହି ଅଦୃଶ୍ୟ ବସ୍ତ୍ରଟି ପିନ୍ଧି ଯେତେବେଳେ ଘୋଡ଼ା ଗାଡ଼ିରେ ବସି ସମଗ୍ର ରାଜ୍ୟ ପରିଭ୍ରମଣ କଲେ, ସମସ୍ତ ରାଜ୍ୟବାସୀ ଚମତ୍କାର ଚମତ୍କାର କହି ରାଜା ପିନ୍ଧିଥିବା ବସ୍ତ୍ରର ପ୍ରଶଂସା କରିବାରେ ଲାଗିଲେ। ରାଜା ରାଜ୍ୟର ଏକ ଜନଗହଳି ବସତି ଅଞ୍ଚଳରେ ଘୋଡ଼ା ଗାଡ଼ିରେ ଏହିପରି ଚମତ୍କାର ବସ୍ତ୍ରର ପ୍ରଶଂସା ଶୁଣି ଶୁଣି ଯାଉଥିବା ବେଳେ ହଠାତ୍ ଛୋଟିଆ ପିଲାଟେ ତାଳି ମାରି ଚିତ୍କାର କରି ଉଠିଲା, ଆମ ରାଜା ଲଙ୍ଗଳା, ଆମ ରାଜା ଲଙ୍ଗଳା। ନିଷ୍ପାପ ବାଳକଟିଏ, ସତ୍ୟ ସହିତ ତାର ଘନିଷ୍ଠ ସମ୍ବନ୍ଧ ଥାଏ। ଖୋସାମତ କ'ଣ ଜାଣେ ନାହିଁ, ସ୍ତୁତିଗାନ କ'ଣ ଶିଖି ନାହିଁ, ସତ୍ୟ କହିବାର ଦଣ୍ଡ ପ୍ରତି ଭୟ ନାହିଁ। ମହାରାଜା ଏହା ହୃଦବୋଧ କରି ଯଥାଶୀଘ୍ର ତାଙ୍କର ରାଜ୍ୟ ପରିଭ୍ରମଣ ବନ୍ଦ କରିଦେଇ ଲାଜରେ ମୁହଁ ଲୁଚେଇ ରାଜପ୍ରାସାଦକୁ ଫେରି ଯାଇଥିଲେ। କେବଳ ରାଜା ରାଜୁଡ଼ା ସମୟରେ ମୂର୍ଖ ରାଜାମାନେ ନୁହେଁ, ଆମର ପୁରାଣ କଥା ଅନୁସାରେ ସ୍ୱର୍ଗର ଦେବତାମାନେ ମଧ୍ୟ ଏହିପରି ପ୍ରଶଂସା ଓ ସ୍ତୁତିଗାନ ପ୍ରଭାବରୁ ମୁକ୍ତ ନୁହନ୍ତି। ହିରଣ୍ୟକଶିପୁ ଠାରୁ ନେଇ ବଳି, କଂସ, ରାବଣ ଆଦି ରାକ୍ଷସମାନେ ଦେବତାମାନଙ୍କର ସ୍ତୁତିଗାନ କରି ବିଚକ୍ଷଣ ବରମାନ ଲାଭ କରି ଏମିତି ଅସ୍ତ୍ରଶସ୍ତ୍ର ସବୁ ଅଧିକାର କରି ପକାଇଲେ ଯେ ଶେଷକୁ ସେମାନଙ୍କର ଅତ୍ୟାଚାରରୁ ମୁକ୍ତି ପାଇବା ଦେବତାମାନଙ୍କ ପାଇଁ ମଧ୍ୟ କାଠିକର ପାଠ ହୋଇଯାଇଥିଲା। ହିରଣ୍ୟକଶ୍ୟପ 10,000 ବର୍ଷ ଧରି ତପସ୍ୟା କରି ବ୍ରହ୍ମାଙ୍କ ଦର୍ଶନ ପରେ ତାଙ୍କର ଏମିତି ସ୍ତୁତିଗାନ କଲା ଯେ ବ୍ରହ୍ମା ଅତ୍ୟଧିକ ପ୍ରସନ୍ନ ହୋଇ ତାକୁ ଏମିତି ବରଟିଏ ଦେଇ ପକାଇଲେ ଯେ ସେ ଦିନରେ ମରିବ ନାହିଁ କି ରାତିରେ ମରିବ ନାହିଁ, ମଣିଷ ଦ୍ୱାରା ମରିବ ନାହିଁ କି ପଶୁ ଦ୍ୱାରା ମରିବ ନାହିଁ, ଅସ୍ତ୍ରରେ ମରିବ ନାହିଁ କି ଶସ୍ତ୍ରରେ ମରିବ ନାହିଁ। ଏଇଭଳିଆ ଏକ ବରପ୍ରାପ୍ତ ରାକ୍ଷସର ଅତ୍ୟାଚାରରୁ ନିସ୍ତାର ପାଇବା ପାଇଁ ଭଗବାନ ବିଷ୍ଣୁଙ୍କୁ ନରସିଂହ ଅବତାର ଧାରଣ କରି ସନ୍ଧ୍ୟା ସମୟରେ ନିଜର ନଖଗୁଡ଼ିକ ଦ୍ୱାରା ତାକୁ ବିଦାରିକି ମାରିବାକୁ ପଡ଼ିଲା। ବ୍ରହ୍ମାଙ୍କ ପରି ମହାଦେବ ମଧ୍ୟ ନିଜର ସ୍ତୁତିଗାନରେ ସାଙ୍ଗେ ସାଙ୍ଗେ ଉଲ୍ଲସିତ ହୋଇ ଏମିତି ମନ ଇଚ୍ଛା ବରଟିମାନ ଦେଇ ବେଳେବେଳେ କେଳେଙ୍କାରୀ ଅବସ୍ଥା କରି ପକାନ୍ତି। ଠାକୁରମାନେ ଯଦି ଏମିତି ସ୍ତୁତିଗାନରେ ମୋହିତ ହୋଇ ତୈଳାକ୍ତ ହୋଇଯାଆନ୍ତି, ତେବେ ସାଧାରଣ ମଣିଷଙ୍କ ପାଇଁ ଆଉ କ'ଣ କହିବା? ଅଧୁନା ଆମ ଦେଶର ରାଜନୀତିରେ ଏହିପରି ସ୍ତୁତିଗାନ କରୁଥିବା ଓ ଶୁଣୁଥିବା ବ୍ୟକ୍ତି ମଧ୍ୟ କିଛି କମ୍ ନାହାନ୍ତି। ଦେବକାନ୍ତ ବଡ଼ୁଆ କଂଗ୍ରେସ ସଭାପତି ଥିବାବେଳେ କହିଥିଲେ ଯେ ଇନ୍ଦିରା ହେଉଛି ଇଣ୍ଡିଆ ଓ ଇଣ୍ଡିଆ ହେଉଛି ଇନ୍ଦିରା। ଥରେ ଭାବନ୍ତୁ ତ, ଇନ୍ଦିରା ଗାନ୍ଧୀ ଯଦି ଭାରତର ସାମ୍ରାଜ୍ଞୀ ହୁଅନ୍ତି, ତେବେ ରାଜୀବ ଗାନ୍ଧୀ ରାଜା ଓ ସୋନିଆ ଗାନ୍ଧୀ ରାଣୀ ପଦବାଚ୍ୟ ହେବା ସ୍ୱାଭାବିକ। ରାଜୀବ ଓ ସୋନିଆ ଯଦି ରାଜା ରାଣୀ ପଦବାଚ୍ୟ ହୁଅନ୍ତି, ତେବେ ତାଙ୍କ ପୁତ୍ରଦେବ ରାହୁଲ ଗାନ୍ଧୀକୁ ଯୁବରାଜ କହିବାର ଅସୁବିଧା ରହିଲା କେଉଁଠି? ଏହା ସାଧାରଣ ଅଶିକ୍ଷିତ ଜନସାଧାରଣ ନୁହେଁ, ଆମ ଦେଶର ବରିଷ୍ଠ ନେତାମାନେ ମଧ୍ୟ ଏକ ସ୍ୱରରେ ଯୁବରାଜ ଯୁବରାଜ ବୋଲି ଏକକୁ ଆରେକ ଦେଖେଇକି କହିଲେ। କିନ୍ତୁ ସ୍ୱୟଂ ରାହୁଲ ଗାନ୍ଧୀ ଯେତେବେଳେ ନିଜର ଉଚ୍ଚମନା ବ୍ୟକ୍ତିତ୍ୱ ପ୍ରଦର୍ଶନ କରି କହିଲେ ଯେ ତାଙ୍କୁ ଯୁବରାଜ ସମ୍ବୋଧନ ବିରକ୍ତିକର ଲାଗୁଛି, ସେତିକି ବେଳେ ସୋନିଆ ଗାନ୍ଧୀ ତାଙ୍କୁ ସମର୍ଥନ ଜଣାଇ କହିଲେ ଯେ ଗାନ୍ଧୀ ପରିବାର ଚାପୁଲୁସି କଥାରେ ବିଶ୍ୱାସ କରୁନାହାନ୍ତି। ଏହି କଥା ଗୁଡ଼ିକ ସେଇ ନେତାମାନଙ୍କୁ ପୁଣି ସୁହାଇଲା। ତାଙ୍କର ଯୁବନେତା ଯୁବରାଜ ଡାକକୁ ପସନ୍ଦ କରୁନାହାନ୍ତି ଓ ରାଣୀ ସାହେବା ସ୍ତୁତିଗାନକୁ ଘୃଣା କରନ୍ତି ବୋଲି ବାରମ୍ବାର ଏହାକୁ ଏକା ସ୍ୱରରେ କହି ସେମାନେ ପୁଣି ସେମାନଙ୍କର ପ୍ରଶଂସା କରିବାରେ ଲାଗିଗଲେ। ଏହା ଯେ କେବଳ କଂଗ୍ରେସ ସଂସ୍କୃତି ତା ନୁହେଁ, ବର୍ତ୍ତମାନ ଦେଶର ପ୍ରାୟ ସବୁ ରାଜନୈତିକ ଦଳଗୁଡ଼ିକୁ ଏହିପରି ବ୍ୟକ୍ତିମାନେ କବ୍ଜା କରି ରଖିଛନ୍ତି ଏବଂ ସେମାନଙ୍କୁ ସେମାନଙ୍କ ଗଡ଼୍ ଫାଦରମାନେ ଏହିପରି କାର୍ଯ୍ୟରେ ଉତ୍ସାହିତ କରିବାରେ ଲାଗିପଡ଼ିଛନ୍ତି। ଉତ୍ତରପ୍ରଦେଶରେ ମାୟାବତୀ, କାଶୀରାମଙ୍କ ଭକ୍ତମାନେ ବିଭିନ୍ନ ସ୍ଥାନରେ ସେମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଲେଣି। ଲାଲୁ ପ୍ରସାଦ ଯାଦବଙ୍କ ପ୍ରୋତ୍ସାହନରେ ଲିଖିତ ଲାଲୁ ଚାଳିଶା ବିହାରର ଘରେ ଘରେ ପଢ଼ାଯାଉଛି। ଦକ୍ଷିଣରେ ଏନ୍.ଟି. ରାମାରାଓ, ଏମ୍.ଡି. ରାମଚନ୍ଦ୍ରନ ଓ ଜୟଲଳିତା ଆଦି ନେତା ଓ ନେତ୍ରୀମାନଙ୍କର ମନ୍ଦିରମାନ ପ୍ରତିଷ୍ଠା କରାଯାଇ ସବୁଦିନ ସକାଳ ଓ ସଞ୍ଜ ସମୟରେ ତାଙ୍କର ଧୂପ ଆଳତି ସହ ସ୍ତୁତିଗାନ କରାଯାଉଛି। ଶେଷକୁ ଗୋଟିଏ କଥା କହିବି, ପ୍ରଶଂସା ଓ ସ୍ତୁତିଗାନ ଶୁଣିବାକୁ ପ୍ରାୟ ସମସ୍ତଙ୍କୁ ଊଣା ଅଧିକେ ଭଲ ଲାଗେ, କିନ୍ତୁ ଏହାକୁ ସମସ୍ତେ ସହଜରେ କରିପାରନ୍ତି ନାହିଁ। ଏହା ଏକ ଏମିତି କଥା କହିବାର କଳା, ଯାହା ସମସ୍ତଙ୍କ ଦ୍ୱାରା ହୁଏ ନାହିଁ। ଦିନେ ଆମେ କେତେଜଣ ବନ୍ଧୁ ଏକାଠି ଗୋଟେ ରୋଡ଼ ସାଇଡ଼୍ ଢାବାରେ ବସି ଖାଉଥିବା ବେଳେ ପିଲାଟିକୁ ଅତି ସରାଗରେ ଡାକି ତା ସାଥିରେ ଟିକେ ସୁଖ ଦୁଃଖ ହୋଇ, ତା ଭଳିଆ ଏକ ସୁଦର୍ଶନ ଓ ପରିଶ୍ରମୀ ଯୁବକ କମ୍ ସେ କମ୍ 5ରୁ 10 ହଜାର ଟଙ୍କା ଦରମା ପ୍ରାପ୍ତ ହୋଇ ଏକ ପଞ୍ଚତାରକା ହୋଟେଲରେ ୱେଟର ହେବା ବଦଳରେ ଏଠି କ'ଣ କରୁଛି ବୋଲି ପଚାରିଲେ। ଏହା ବାସ୍ତବିକ ତା ପ୍ରତି ଘୋର ଅନ୍ୟାୟ ହେଉଛି ବୋଲି କହି କଥାରେ କଥାରେ ଗୋଟେ ଗୋଟେ ବଡ଼ ମାଛ ମୁଣ୍ଡ ତାଙ୍କ ଥାଳି ଉପରକୁ ମାହାଳିଆରେ ଟାଣି ଆଣି ପାରୁଥିଲେ। ଶେଷରେ ବିଲ୍ ଦେଖିଲା ବେଳକୁ କମ୍, ଖାଲି ଯାହା ଟିପ୍ସଟା ଟିକେ ଅଧିକ ପଡ଼ିଲା। ମୁଁ କିନ୍ତୁ ଆଜ୍ଞା ନିରାମିଷାଶୀ ଲୋକ, ମାଛ ମୁଣ୍ଡରେ ମୋର କୌଣସି ଲୋଭ ନାହିଁ। କିନ୍ତୁ କମ୍ ସେ କମ୍ ଲେଖାଟି ପଢ଼ି ଯଦି କିଏ ମୋତେ ଟିକିଏ ବି ପ୍ରଶଂସା କରିଦିଏ, ତେବେ ମୁଁ ମାନୁଛି ମୁଁ ବି ଖୁସିରେ ଆତ୍ମହରା ହୋଇପଡ଼ିବି। ସମାପ୍ତ।